ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 27 ଅଗଷ୍ଟ, ଟ୍ୟୁଜଡେ। ଆଜି ହେଉଛି ନନ୍ଦ ଉତ୍ସବ। ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ଆଜି। କୃଷ୍ଣ ଭଗବାନ ଯେତେବେଳେ ପହଞ୍ଚିଲେ ନନ୍ଦଙ୍କ ଗୃହରେ, ସେଠି ଉତ୍ସବ କରାଗଲା। ଆଜି ଦିନକୁ ସେଠି ଜନ୍ମ ଉତ୍ସବ ବୋଲି ପାଳନ କରାଗଲା। ତେଣୁ ସେଥିପାଇଁକି ମଧ୍ୟ 2 ଦିନ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ମଙ୍ଗଳବାର ଅଛି। ମଙ୍ଗଳବାରରେ 27 ନମ୍ବର ବି ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ମଙ୍ଗଳବାର ମଧ୍ୟ ଅଛି ଆଉ ମଙ୍ଗଳଙ୍କର ନକ୍ଷତ୍ର ବି ଆସିଯାଉଛି 3ଟା। ମୃଗଶିରା ନକ୍ଷତ୍ର ଆସିଯାଉଛି 3ଟା 38 ପରେ ଦିନ ମୃଗଶିରା ନକ୍ଷତ୍ର। ଇଏ ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ବାର ମଙ୍ଗଳବାର ନ୍ୟୁମୋଲୋଜିରେ ଅଛି, ନମ୍ବର ବି ମଙ୍ଗଳଙ୍କର, ନକ୍ଷତ୍ର ବି ମଙ୍ଗଳଙ୍କର। ମଙ୍ଗଳଙ୍କର ଯେତେବେଳେ ଆସିଯାଉଛି ଅପରାହ୍ନ 3ଟା 38 ପରେ, ମଙ୍ଗଳଙ୍କର ପ୍ରତିକାର ଆଜି କରିନେବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିଦେବେ। ଓମ୍ ଭୌମାୟ ନମଃ ଜପ କରିବେ। ମଙ୍ଗଳଙ୍କର ହେଉଛି ଓଁ ଅଙ୍ଗ ଅଙ୍ଗାରକାୟ ନମ ମଧ୍ୟ ଜପ କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବି ବୃଷଚନ୍ଦ୍ର ଅଛନ୍ତି ରାତ୍ର 3ଟା 40 ପର୍ଯ୍ୟନ୍ତ। ରୋହିଣୀ ବୃଷ ବି ଅଛି। ରୋହିଣୀ ବୃଷ ଅଛି 3ଟା 40 ପର୍ଯ୍ୟନ୍ତ ଦିନ। ତ ଭଗବାନଙ୍କର ଜନ୍ମ ନକ୍ଷତ୍ର ଅଛି। ତ ଭଗବାନଙ୍କର ପୂଜା ଆପଣ ଶ୍ରଦ୍ଧାର ସହିତ କରିବେ। ଭଗବାନଙ୍କ ନାମ ଜପ କରନ୍ତୁ, ସଂକୀର୍ତ୍ତନ କରନ୍ତୁ। ରୋହିଣୀ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ। ଚନ୍ଦ୍ରଙ୍କର ପାଇଁକି ଆପଣ ମଧ୍ୟ କୃଷ୍ଣଙ୍କୁ ପୂଜା କଲେ ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 30, ସୂର୍ଯ୍ୟାସ୍ତ 6ଟା 4। ଶୁଭ ସମୟ 8ଟା 40ରୁ 10ଟା 33, 1:02ରୁ 1:21, 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 2ରୁ 6ଟା 48। ଆଜିର ରାହୁକାଳ 2ଟା 55ରୁ 4ଟା 28, କାଳବେଳା 1:21ରୁ 2ଟା 55, ବାରବେଳା 7ଟା 7ରୁ ସକାଳ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି କୌଣସି କଥାକୁ ବହୁତ ଭଲ ଭାବରେ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଧିକା ଆଜି। ଆଜି ଆପଣ ବହୁତ କଥା ମାଇଣ୍ଡକୁ ସବୁ ଆସିବ। ଆଜି ଗୋଟେ ନୂଆ ସ୍କିଲ୍ କିଛି ଆପଣଙ୍କର ବାହାରିବ। ବାଥରୁମରେ ଯେତେବେଳେ ଥିବେ, ସେତେବେଳେ ବହୁତ କଥା ଆଜି ମୋ ମାଇଣ୍ଡକୁ ଆସିବ। ଆଜି ଖାଇବାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ଦାନ୍ତର ପ୍ରୋବ୍ଲେମ୍ ହେଉଛି, ଆପଣ ଦାନ୍ତର କ୍ଲିୟର କରିନିଅନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଏବେ ଏଇକ୍ଷଣି। ଆପଣ ଆଜି ଗୋଡ଼ରେ କିଛି ମାଡ଼ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆଜି ମନ୍ତ୍ର ଚାଣ୍ଟିଂ କରନ୍ତୁ। କିଛି ଯେଉଁ ରୁଟିନ୍ କାମ କରୁଛନ୍ତି, ସେୟା କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ମେଡ଼ିସିନ କିଣିବା, ମେଡ଼ିକାଲ ସହିତ କନେକ୍ଟ ହେବାର ପସିବିଲିଟି ଅଛି, ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମଙ୍ଗଳବାର ଅଛି ଆପଣଙ୍କ ରାଶିର ବାର। ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ମାନ ସମ୍ମାନ ମିଳିବ। ଗୋଟେ କାମକୁ ଇଣ୍ଟରେଷ୍ଟିଂ ୱେରେ କରିବେ। ଆଜି ଲାଡ଼ ପ୍ୟାର ମିଳିବ ମାଆଙ୍କ ଠାରୁ, ବହୁତ ଖୁସି ରହିବେ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ। ଆଜି କିଛି ନୂଆ ବସ୍ତ୍ର କିମ୍ବା ପସନ୍ଦର ଜିନିଷ ଆପଣଙ୍କୁ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ସ୍ପିରିଚୁଆଲ ୱାର୍କରେ ମଧ୍ୟ ଆଜି କିଛି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ମିଳିଯିବ। ଖାଦ୍ୟ ବି ଆଜି ବହୁତ ସାତ୍ତ୍ୱିକ ଖାଦ୍ୟ ମିଳିବ। ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। କୃଷ୍ଣ ଭଗବାନଙ୍କୁ ଆଜି ପେଡ଼ା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଟିକେ ପରିଶାନ ହେଇପାରନ୍ତି।
ଆପଣ ଆଜି କିଛି ପଡ଼ିଯିବ, ଭାଙ୍ଗିଯିବ। ଆପଣଙ୍କର ଗାଡ଼ିର ଆଜି କେୟାର ନେବାକୁ ପଡ଼ିବ କି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି। କୌଣସି ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କାହା ସହିତ ଆପଣଙ୍କର କଳି ଝଗଡ଼ା ବି ହେଇପାରେ, ଆର୍ଗୁମେଣ୍ଟ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ବି ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଏକ ନୂଆ ଉତ୍ସାହ, ଖୁସି ଆପଣଙ୍କୁ ମିଳିଯିବ। କିଛି ସ୍ଲୋ ପ୍ରୋସେସ୍ ହେଉଥିଲା, ବାଟ ପାଉନଥିଲେ କ'ଣ କରାଯିବ, ଆଜି କିଛି ବାଟ ବି ମିଳିଯିବ। ଏକ ନୂଆ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣ କ୍ୟାରିୟରକୁ ନେଇକି କିଛି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କିଛି ଚାହୁଁଥିଲେ, ଆଜି କିଛି ଆଉ ଗୋଟେ ୱାର୍ଲଡକୁ, ଅଲଗା ୱାର୍ଲଡକୁ ଚାଲିଯିବେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଥା ହେଇପାରନ୍ତି। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଏବେ ବୁଧ ଗ୍ରହ ଆପଣଙ୍କ ଗୃହରେ ବକ୍ର ଅଛନ୍ତି, ତେଣୁ କିଛି ପଇସା କିମ୍ବା ଆକାଉଣ୍ଟ କିମ୍ବା କିଛି ଆର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ କିଛି ଦିନ ପାଇଁକି। ଆପଣଙ୍କର ଆଜି କିଛି ଲାଭ ମିଳିବ। କରି ଟାଇମ୍ ଦେଇଥିଲେ କିମ୍ବା ଖର୍ଚ୍ଚ କରିଥିଲେ, ଆର କିଛି ଇଣ୍ଟରେଷ୍ଟ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ଆପଣଙ୍କୁ ନେଇ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବାକୁ ଚାହିଁବେ। ପର୍ସନାଲ ଗ୍ରୋଥ୍ ହେବ, ଖାଇବା ପିଇବାକୁ ଗୁରୁତ୍ୱ ଦେବେ, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ଆଜି ରେସ୍ପନ୍ସିବିଲିଟି ନେବେ ଗୋଟେ ଜିନିଷର, ଘରର ହଉ କିମ୍ବା ଆପଣଙ୍କର କର୍ମର ହଉ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଗାଡ଼ି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। କୌଣସି ମଦରଲି ଫିଗରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ, କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍। କନ୍ୟା ରାଶି, ଆପଣଙ୍କର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଡିଟାଚ୍ ହେଇକି କରିବେ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଓଭର ହେବ। ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି କରିବାକୁ ପଡ଼ିଲେ ମଧ୍ୟ ତାକୁ ହ୍ୟାଣ୍ଡେଲ୍ କରିନେବେ। ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆଜି ବହୁତ ଖୁସି ରହିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, କିଛି ଶୁଭ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବେବି ପିଙ୍କ। ଆପଣଙ୍କର ଟିପ୍ସ ହେଉଛି ଆପଣ ଆଜି କିଛି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଖାଆନ୍ତୁ। ତୁଳା ରାଶି, ବହୁତ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହଉ, କାହା ସହିତ ଡିଷ୍ଟର୍ବ ହୁଅନ୍ତୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆଜି କୌଣସି ବହୁତ ଓଭର ପ୍ରେସର ରହିବ। ହେଲ୍ଥ ଇସ୍ୟୁକୁ କେୟାର ନିଅନ୍ତୁ। ଆଜି କିଛି ଅର୍ଥ ତ ମିଳିବ କିମ୍ବା ଆପଣଙ୍କର କୌଣସି କାମକୁ ଆପଣ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ବିଛା ରାଶି, କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି ଖୁସି ଦ୍ୱିଗୁଣା ହେବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଗୋଟେ ନୂଆ ଚାପ୍ଟର ଓପନ୍ ହେବାର କିଛି ସଂକେତ ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବାର ପସିବିଲିଟି, ଗୋଡ଼ ସ୍ଲିପ୍ କରିବା, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଗାଡ଼ି ତ ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନ ଡିଷ୍ଟର୍ବ ହେଇପାରେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି କିମ୍ବା ଅପରେସନ୍ ଚାଲିଛି, ଏଇ ଦିଗକୁ ନେଇକି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, ଏଣ୍ଟରଟେନ୍ ହେବ, ପିଲାଙ୍କ ସହିତ ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଆପଣଙ୍କ ପାଇଁକି ସୁଯୋଗ, ଭଲ ଦିନ ଅଛି, ଖୁସି ରହିବେ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। କିଛି କର୍ମର, ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ତା ସହିତ ରାମଙ୍କୁ ମଧ୍ୟ ପୂଜା କରନ୍ତୁ। କୁମ୍ଭ ରାଶି, କର୍ମ ମୋହର ନିଜ ଗୁରୁ। ଆଜି କର୍ମକୁ ଗୁରୁ କରି ନିଅନ୍ତୁ। କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆଜି ନିଜକୁ ପ୍ରୁଭ୍ କରିବେ। ବହୁତ ବିଜି ସିଡ୍ୟୁଲ୍। ଆଜି ଆପଣ ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ଗୁଡ଼ରେ ତିଆରି ହେଇଥିବା ପ୍ରସାଦ, ଉଖୁଡ଼ା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି କିଛି ଓଭର ହେବ। ବିଜି ରହିଲେ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କର ପାଇଁକି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏଇସବୁ ମନ୍ତ୍ରକୁ ଆଜି ଶୁଣନ୍ତୁ। ଓଁ ନମ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।